ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗର ସପ୍ତାହ ପରେ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ପୁଲିସ। ଗତ 17 ତାରିଖ ବିଳମ୍ବିତ ରାତିରେ ପୀଡ଼ିତା ଜଣକ ଶୌଚ ପାଇଁ ଘର ବାହାରକୁ ଯାଇଥିବା ବେଳେ ଦୁର୍ବୃତ୍ତ ତାଙ୍କୁ ବଳପୂର୍ବକ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ପୀଡ଼ିତା ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣାକୁ ନେଇ ବୌଦ୍ଧ ରାଜନୀତି ସରଗରମ ହୋଇଛି। ବିଜେଡି ନାରୀନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହସ୍ପିଟାଲକୁ ଯାଇ ପୀଡ଼ିତାଙ୍କୁ ଭେଟିବାକୁ ଚାହିଁଥିଲେ, କିନ୍ତୁ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଅନୁମତି ଦିଆଯାଇ ନଥିଲା। ଏହାକୁ ନେଇ ସର୍କିଟ ହାଉସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ନେହାଙ୍ଗିନୀ ଛୁରିଆ ସରକାର ଓ ପୁଲିସ ଉପରେ ବର୍ଷିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ଏହା କେବଳ ଦୁଷ୍କର୍ମ ନୁହେଁ, ବରଂ ଏକ ଗଣଦୁଷ୍କର୍ମ ଏବଂ ପୁଲିସ ଜାଣିଶୁଣି ସତ୍ୟକୁ ଲୁଚାଉଛି। ଅଭିଯୁକ୍ତମାନେ ଶାସକ ଦଳର ବିଧାୟକଙ୍କ ନିକଟତର ହୋଇଥିବାରୁ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ବିଜେଡି ପ୍ରତିନିଧି ଦଳ ଜିଲ୍ଲା ଏସ୍ପିଙ୍କୁ ଭେଟି ତୁରନ୍ତ ଗିରଫଦାରୀ ପାଇଁ ଦାବି କରିଛନ୍ତି। ଯଦି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାନଯାଏ, ତେବେ ଆଗାମୀ ଦିନରେ ବିଜେଡି ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ତେବେ ବୌଦ୍ଧ ଆଦର୍ଶ ଥାନା ପୁଲିସ ଏହି ମାମଲାର ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ଆଇଆଇସି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ଗିରଫ କରି ପାରିନାହାନ୍ତି, କାରଣ ସରକାରୀ ଦଳର ସେ ଲୋକ। ସେ ଯୋଉ ବ୍ୟକ୍ତି ଉତ୍ତମ ପ୍ରଧାନ ନାମକ ଯୋଉ ବ୍ୟକ୍ତି ସେ ଦୁଷ୍କର୍ମ କରିଛନ୍ତି, ସେ ଅପରାଧୀ ଏପର୍ଯ୍ୟନ୍ତ ଗିରଫ ହେଇନି, କାରଣ ସେ ଶାସକ ଦଳର ଏବଂ ବିଧାୟକଙ୍କ ଡାହାଣ ହାତ। ତେଣୁ ଜାଣି ଶୁଣି ପୋଲିସ ତାଙ୍କୁ ଗିରଫ କରାଯାଉ ନାହିଁ ଏବଂ ସେ ପୀଡ଼ିତା ମହିଳାଙ୍କୁ ମଧ୍ୟ ସେମାନେ ଧମକ ଚମକ ଦେଇକି ତାର ବକ୍ତବ୍ୟକୁ ବନ୍ଦ କରିଛନ୍ତି। ସେ ଯାହା ସତ କଥା, ଗଣଦୁଷ୍କର୍ମ କଥା ପ୍ରଥମେ ହେଲା, ତାର ଏଫଆଇଆର ରେ ଗୋଟିଏ ଲୋକର ନାଁ, ତିନି ଜଣଙ୍କର ନାଁ କାଟି ଦିଆଗଲା, ତାକୁ ଲୁଚେଇକି ରଖା ହେଇଛି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଲା, ହସ୍ପିଟାଲକୁ ଗସ୍ତ କଲା। ହସ୍ପିଟାଲ ଆସିବା ପୂର୍ବରୁ ସେମାନେ ତୁରନ୍ତ ଝିଅକୁ ନେଇକି ଗୋଟେ ଘରେ ବନ୍ଦ କରିଦେଲେ, ୱାନ୍ ଷ୍ଟପ୍ ସେଣ୍ଟର। ଏବଂ ୱାନ୍ ଷ୍ଟପ୍ ସେଣ୍ଟରରେ ମଧ୍ୟ ଏତେ ସେ ଝିଅ ସହିତ ଦେଖା କରେଇ ଦିଆଗଲା ନାହିଁ। ତ ଏଇଥିରୁ ଜଣା ପଡୁଛି ପୋଲିସ କାହିଁ ନା କାହିଁ ଏଇ ସମ୍ପୃକ୍ତ ଅଛି କେସକୁ ଚପେଇ ଦେବା ପାଇଁ, ଦବେଇ ଦେବା ପାଇଁ।
ବନ୍ଧାପତ୍ର ଯୋଉ ପୀଡ଼ିତା, ତାଙ୍କର ଆମେ ରିପୋର୍ଟ ପାଇଲା ପରେ ତାଙ୍କର ଡାକ୍ତରୀ ମାଇନା କରାହେଇଛି। ବର୍ତ୍ତମାନ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କ ଡାକ୍ତରୀ ମାଇନା ସରିଛି। ତାଙ୍କର 161 ମଧ୍ୟ ଆମର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ ହେଇଛି, ଭିକ୍ଟିମ୍ ଷ୍ଟେଟମେଣ୍ଟ ରେକର୍ଡ଼ ହେଇଯାଇଛି। ଆମେ ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ ସେ ଆକ୍ୟୁଜ୍ ଯେଉଁଦିନ ଇନସିଡେଣ୍ଟ ହେଇଛି ତାପରେ ଫେରାର ଅଛନ୍ତି। ପ୍ରାଥମିକ ସମ୍ବନ୍ଧରୁ ଆମେ ଜାଣିଛୁ ସେ ଆଗରୁ ମଧ୍ୟ ତାଙ୍କ ସହିତ କଥା ହେଇଥିବା ଆମେ ଶୁଣିଛୁ। ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ କ'ଣ ହେଇଛି କି, ଯାହାହେଲେ ବି ଯେହେତୁ ଆଲେଜ କରୁଛନ୍ତି ଏବଂ କିଛି କ୍ଲୁ ଅଛି ଆକ୍ୟୁଜଙ୍କ ବିରୁଦ୍ଧରେ, ତେଣୁ ଆମେ ଖୁବ୍ ଶୀଘ୍ର ତାଙ୍କୁ ଆରେଷ୍ଟ କରିବୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।